Hello students, welcome back to my YouTube channel. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ତୁମର ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର 3 ନମ୍ବର ଚାପ୍ଟର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 1ରେ ପାଞ୍ଚ ଗୋଟି ପଏଣ୍ଟ ବିଷୟରେ ଆଲୋଚନା କରିଥିଲି ଏବଂ ଆକ୍ଟିଭିଟି 1 କରିଥିଲି। ଆଜି ଆମେ ଆଉ ପାଞ୍ଚ ଗୋଟି ପଏଣ୍ଟକୁ ଡିସ୍କସନ୍ କରିବା ଏବଂ ଆକ୍ଟିଭିଟି 2 କରିବା। 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ ଦେଇଛି ପିଲେ? If a clause separate the subject from the verb, ଯଦି କୌଣସି କ୍ଲଜ୍ ସବଜେକ୍ଟ ଏବଂ ଭର୍ବକୁ ଯଦି ସେପାରେଟ୍ କରୁଛି, ସେହି କ୍ଷେତ୍ରରେ କ'ଣ ହେବ? It is necessary to remember the actual subject word. ସେହି କେସ୍ରେ କ'ଣ କରିବା ପିଲେ? ଆମକୁ ଆକ୍ଚୁଆଲ୍ ସବଜେକ୍ଟ ୱାର୍ଡ଼ଟା କ'ଣ ଖୋଜିବାକୁ ପଡ଼ିବ ଏବଂ ତା ଅନୁସାରେ ଆମର ଭର୍ବଟା ଆମେ ବ୍ୟବହାର କରିବା। ଦୁଇ ଗୋଟି ଏକ୍ଜାମ୍ପଲ୍ ଦିଆହେଇଛି ପିଲେ, ଚାଲ ଆଗ ଦେଖିନେବା। All the books which have been placed on the table are mine. ଏଇଠି କ'ଣ ହେଇଛି ପିଲେ ଦେଖ। ଅଲ୍ the books ଏଇଟା ହେଉଛି ସବଜେକ୍ଟ, ଆର୍ ହେଉଛି ତୁମର ଭର୍ବ ଏବଂ ଏଇ ଭିତରେ ଯେଉଁ ଅଛି ଗୋଟେ କ୍ଲଜ୍ଟେ ଅଛି, କ'ଣ? Which have been placed on the table. ଏଇ ଯେଉଁ କ୍ଲଜ୍ଟା ଅଛି, ଇଏ କ'ଣ କରୁଛି ପିଲେ? ତୁମର ସବଜେକ୍ଟକୁ ଆଉ ଭର୍ବ ଭିତରେ ରହିଯାଇଛି। ତ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ଭର୍ବ ପିଲେ କ'ଣ ଅଛି? ଆର୍ ଅଛି। ତା ପୂର୍ବରୁ କ'ଣ ଅଛି? ଟେବୁଲ୍ ଲେଖା ହେଇଛି। ଆମେ ଯଦି ଟେବୁଲ୍ ଅନୁସାରେ ଭର୍ବଟା ଲଗେଇବା, ତାହେଲେ ଭୁଲ ହେଇଯିବ। ଟେବୁଲ୍ ଅନୁସାରେ ଲଗେଇଲେ ତ ଏଇଟା ତୁମର ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଅନୁସାରେ is ହେଇଯାଇଥାନ୍ତା। ତେଣୁ ଏଇ କେସ୍ରେ ଆମେ କ'ଣ କରିବା? ସେ କ୍ଲଜ୍କୁ ଆମେ ଯିବା ନାହିଁ, କ୍ଲଜ୍କୁ ଆମେ ଭୁଲିଯିବା ଗୋଟେ ପ୍ରକାର। ଟେବୁଲ୍ ଗଲା, ଠିକ୍ ଅଛି। ଏବେ ତାହେଲେ ଆମର ସବଜେକ୍ଟ କ'ଣ? All the books. Books ହେଉଛି ତୁମର ମୁଖ୍ୟ ସବଜେକ୍ଟ ୱାର୍ଡ଼ ଏବଂ ତା ଅନୁସାରେ ବୁକ୍ସ ଯେହେତୁ ପ୍ଲୁରାଲ୍, ତେଣୁ ଏଇଠି ଆର୍ ଲାଗିଲା। ବୁଝିପାରିଲ ପିଲାମାନେ? ଚାଲ ଆଉ ଗୋଟେ ଉଦାହରଣ ନେଇକି ଆମେ ଆହୁରି ଭଲସେ ବୁଝିବା। ସବଜେକ୍ଟ କ'ଣ? The radio which you gave my children. ଏଇଠି କ'ଣ ଅଛି? Which you gave my children ହେଉଛି ତୁମର ଗୋଟେ କ୍ଲଜ୍, ଯାହାକି ମଝିରେ ରହିଯାଇଛି। ତାପରେ ତୁମର ଭର୍ବ ଆସିଛି କ'ଣ? ୱାର୍କସ୍। ୱାର୍କସ୍ ମାନେ ଭର୍ବରେ ଏସ୍ ଇଏସ୍ ଲାଗିଛି। ଭର୍ବରେ ଏସ୍ ଇଏସ୍ କେତେବେଳେ ଲାଗେ ପିଲେ? ଯେତେବେଳେ ତୁମର ସବଜେକ୍ଟଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥାଏ। ତ ଏଇ କେସ୍ରେ ଯଦି ତୁମେ ସେ କ୍ଲଜ୍ କଥା ଦେଖିବ, ତାହେଲେ ଭର୍ବ ପୂର୍ବରୁ କ'ଣ ଅଛି? ଚିଲଡ୍ରେନ୍ ଅଛି। ତ ଚିଲଡ୍ରେନ୍ ୱାର୍କସ୍, ଏଇଟା ଆମକୁ ଗୋଟେ ଭୁଲ ଭଳିଆ ଲାଗୁଛି, ଗ୍ରାମାଟିକାଲି ଲାଗୁଛି କି ନାହିଁ? ତେଣୁ ଆମକୁ ସେ କ୍ଲଜ୍କୁ ଦେଖିବାର ନାହିଁ, ଆମକୁ ଅରିଜିନାଲ୍ ସବଜେକ୍ଟ ୱାର୍ଡ଼କୁ ଦେଖିବାର ଅଛି। ଅରିଜିନାଲ୍ ସବଜେକ୍ଟ ୱାର୍ଡ଼ କ'ଣ ପିଲେ ଏଠି? ଅରିଜିନାଲ୍ ସବଜେକ୍ଟ ୱାର୍ଡ଼ ହେଉଛି ଦ ରେଡ଼ିଓ। ତ ଦ ରେଡ଼ିଓ ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଇଠି କ'ଣ ହେବ? ୱାର୍କସ୍ ହେଇଯିବ। ବୁଝିପାରିଲ ପିଲାମାନେ? ମୁଁ ଆଉ ଥରେ କହି ରଖୁଛି, ଯଦି ତୁମର କୌଣସି କ୍ଲଜ୍ଟି ସବଜେକ୍ଟ ଆଉ ଭାର୍ବକୁ ସେପାରେଟ୍ କରୁଛି, ତାହେଲେ ତୁମେ କ୍ଲଜ୍କୁ ଯିବାର ନାହିଁ। ଯେଉଁଟା ତୁମର ସବଜେକ୍ଟ ୱାର୍ଡ଼, ହେଡ଼୍ ୱାର୍ଡ଼, ମାନେ ଆକ୍ଚୁଆଲ୍ ସବଜେକ୍ଟ ୱାର୍ଡ଼ ଯାହା, ତା ଅନୁସାରେ ତୁମକୁ ଭର୍ବ ଲେଖିବାର ଅଛି। ଠିକ୍ ଅଛି ପିଲେ, ବୁଝିଗଲ? ତାପରେ 7A ଦେଖିବା। 7Aରେ କ'ଣ ଅଛି? If a subject begins with, ଯଦି କୌଣସି ସବଜେକ୍ଟ ଆଇଦର ଅଫ୍, ନାଇଦର ଅଫ୍ କିମ୍ବା ନନ୍ ଅଫ୍ରୁ ଯଦି ତୁମର ଆରମ୍ଭ ହେଇଛି ଏବଂ ତାପରେ ପ୍ଲୁରାଲ୍ ନାଉନ୍ କିମ୍ବା ପ୍ରୋନାଉନ୍ ଅଛି, ତାହେଲେ ଆମର ଭର୍ବ ସବୁବେଳେ ସିଙ୍ଗୁଲାର ହେଇଥାଏ। ବୁଝିଗଲା? ଚାଲ ଦେଖ, ତିନି ଗୋଟି ଦେଇଛି। ଆଇଦର ଅଫ୍ରୁ ଦେଇଛି, ନାଇଦର ଅଫ୍ରୁ ଦେଇଛି, ନନ୍ ଅଫ୍ରୁ ବାକ୍ୟ ଆରମ୍ଭ ହେଇଛି। ଏବଂ ଆଇଦର ଅଫ୍ ପରେ ଦେଖ ବଏଜ୍। ବଏଜ୍ ଗୋଟେ ପ୍ଲୁରାଲ୍ କି ନାହିଁ? ନାଇଦର ଅଫ୍ ପରେ ଦେମ୍। ଦେମ୍ ଗୋଟେ ପ୍ଲୁରାଲ୍ ନାଉନ୍ କି ନାହିଁ? ନନ୍ ପରେ ଷ୍ଟୁଡେଣ୍ଟସ୍, ଏଇଟା ବି ପ୍ଲୁରାଲ୍ କି ନାହିଁ? ତ ଆମକୁ ଯଦି ଦେଖିବା, ଭର୍ବ ପୂର୍ବରୁ ଯେଉଁ ନାଉନ୍ ଗୁଡ଼ାକ ଅଛି, ବଏଜ୍ ଅଛି, ଦେମ୍ ଅଛି, ଷ୍ଟୁଡେଣ୍ଟସ୍ ଅଛି, ଆକୁ ଦେଖିଲା ବେଳକୁ ଆମକୁ ଲାଗିବ ଯେ ଏସବୁ ହେଉଛନ୍ତି ପ୍ଲୁରାଲ୍ ସବଜେକ୍ଟ, ତେଣୁକରି ଏଇଠି ପ୍ଲୁରାଲ୍ ଭର୍ବ ଲାଗିବ। କିନ୍ତୁ ତୁମକୁ ମନେ ରଖିବାର ଅଛି, ଯଦି ବାକ୍ୟଟି ଆଇଦର ଅଫ୍ରୁ ଷ୍ଟାର୍ଟ ହେଇଛି, ନାଇଦର ଅଫ୍ରୁ ଷ୍ଟାର୍ଟ ହେଇଛି, ନନ୍ ଅଫ୍ରୁ ଷ୍ଟାର୍ଟ ହେଇଛି ଏବଂ ପ୍ଲୁରାଲ୍ ସବଜେକ୍ଟ ଥିଲେ ମଧ୍ୟ ବା ପ୍ଲୁରାଲ୍ ନାଉନ୍ କି ପ୍ରୋନାଉନ୍ ଥିଲେ ମଧ୍ୟ, ସେଇଠି ଭାର୍ବ ତୁମର ସବୁବେଳେ କ'ଣ ହେବ ପିଲେ? ସିଙ୍ଗୁଲାର ହେବ। ଦେଖ, ଏଇଠି ବି ହେଜ୍ ଲାଗିଲା, ଏଇଠି ବି ହେଜ୍ ଲାଗିଲା, ଏଇଠି ବି ହେଜ୍ ଲାଗିଲା। ବୁଝିପାରିଲ ପିଲେ? ତାପରେ ଦେଖିବା ପଏଣ୍ଟ 7ର ବି। 7ର ବି କ'ଣ ଅଛି? 7ର ବି ଦେଇଛି, ଯଦି ବାକ୍ୟ ତୁମର ଇଚ୍ ଅଫ୍ କିମ୍ବା ୱାନ୍ ଅଫ୍ରୁ ଆରମ୍ଭ ହେଇଛି, ତାହେଲେ ପିଲେ, ଭାର୍ବ ସବୁବେଳେ ତୁମର ସିଙ୍ଗୁଲାର ହିଁ ହୋଇଥାଏ। ଠିକ୍ ଅଛି। ଦେଖ, ଉଦାହରଣ ଦେଇଛି, ଇଚ୍ ଅଫ୍ ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ କହିଲା ବେଳକୁ ଆମକୁ ପ୍ଲୁରାଲ୍ ଭଳିଆ ଲାଗୁଛି, ପ୍ଲୁରାଲ୍ ହିଁ ଅଛି। Girls, one of the girls କହିଲେ ବି ପ୍ଲୁରାଲ୍ ଭଳିଆ ଲାଗୁଛି। କିନ୍ତୁ ଯେହେତୁ ବାକ୍ୟଟି ଇଚ୍ ଅଫ୍ ଏବଂ ୱାନ୍ ଅଫ୍ରୁ ଆରମ୍ଭ ହେଇଛି, ତେଣୁ ତୁମର ସବଜେକ୍ଟ, ନାଉନ୍ ବା ପ୍ରୋନାଉନ୍ ତୁମର ପ୍ଲୁରାଲ୍ ହେଲେ ମଧ୍ୟ ସେଠି ତୁମର ସିଙ୍ଗୁଲାର ଭାର୍ବ ଲାଗିବ। ଦେଖ, ଏଠି ସିଙ୍ଗୁଲାର ଭାର୍ବ ତୁମର ଲାଗିଛି, ୱାଜ୍ ଲାଗିଛି। ଏଇଠି ବି ୱାଜ୍ ତୁମର ଲାଗିଲା। ଠିକ୍ ଅଛି ପିଲା, ଏଇ ପଏଣ୍ଟକୁ ବୁଝିପାରିଲ? ଏବେ ଦେଖିବା, if no or some is followed by singular noun। ଯଦି ନୋ କିମ୍ବା ସମ୍ ଲାଗିଛି ଏବଂ ତାପରେ ସିଙ୍ଗୁଲାର ନାଉନ୍ ଥିଲେ ତୁମର ସିଙ୍ଗୁଲାର ଭାର୍ବ ହେବ ଏବଂ ପ୍ଲୁରାଲ ନାଉନ୍ ଥିଲେ ପ୍ଲୁରାଲ ଭାର୍ବ ହେବ। No child has done, ଏଇଠି ଚାଇଲ୍ଡ ସିଙ୍ଗୁଲାର, ତେଣୁ ହ୍ୟାଜ୍ ବି ସିଙ୍ଗୁଲାର। ନୋ ଚିଲଡ୍ରେନ୍, ଚିଲଡ୍ରେନ୍ ହେଉଛି ପ୍ଲୁରାଲ, ତେଣୁ ଏଠାରେ have ତୁମର ଲାଗିଗଲା। ଠିକ୍ ଅଛି। ଠିକ୍ ସେମିତି ସମର ଏକ୍ଜାମ୍ପଲରେ ଦେଇଛି, ୱାଟର ହେଉଛି ସିଙ୍ଗୁଲାର, ତେଣୁ ଏଇଠି ତୁମର is ଲାଗିଲା। ସମ୍ ପରେ ଗର୍ଲସ ହେଉଛି ପ୍ଲୁରାଲ, ତେଣୁ ଏଠି have ଲାଗିଲା। ବୁଝିପାରିଲ ପିଲାମାନେ? ଡି ନମ୍ବର, when and, and ଶବ୍ଦଟି ଯେତେବେଳେ ତୁମର ଟୁ ଟାଇଟିଲ୍ସ, ଦୁଇଟା ଟାଇଟିଲ୍ କିମ୍ବା ଦୁଇଟା ଡେଜିଗ୍ନେସନକୁ ଯଦି ତୁମର ବୁଝଉ, ମାନେ ଆଡ଼୍ କରୁଛି, ଯୋଗ କରୁଛି ଏବଂ ସେ ତାହା ଯଦି ସେମ୍ ପର୍ସନକୁ ବୁଝଉଛି, ତାହେଲେ ସେଇ ସମୟରେ ତୁମର ଭାର୍ବଟା କ'ଣ ହେବ? ସିଙ୍ଗୁଲାର ଭାର୍ବ ହେବ। କିନ୍ତୁ ଯଦି ସେମାନଙ୍କୁ ଯଦି ଅଲଗା ଅଲଗା ପର୍ସନକୁ ଯଦି ବୁଝେଇଲା, ସେତେବେଳେ ଭର୍ବଟା ତୁମର ପ୍ଲୁରାଲ ହେଇଯିବ। ବୁଝିପାରିଲ ପିଲେ? ଚାଲ, ଉଦାହରଣ ନେଇକି ଆମେ ଆହୁରି ଭଲସେ ବୁଝିବା। କ'ଣ ଦେଲା? The Vice President of India and Chairman of Rajya Sabha। ଦେଖ ପିଲେ, ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ, ରାଜ୍ୟସଭାର ଚେୟାରମ୍ୟାନ୍ ମଧ୍ୟ ସିଏ। ତେଣୁ ଏହା ଗୋଟିଏ ବ୍ୟକ୍ତିକୁ ବୁଝେଇଲା। ତେଣୁ ଏଇଠି କ'ଣ ହେବ? ତୁମର ସିଙ୍ଗୁଲାର ଭାର୍ବ ହେବ। ତେଣୁ ଏଠାରେ ହ୍ୟାଜ୍ ଲାଗିଛି। ଠିକ୍ ଅଛି। କିନ୍ତୁ 2 ନମ୍ବର ପଏଣ୍ଟକୁ ଦେଖିବା। The Vice President of India and the Chancellor of University, ଏଇଟା ଦୁଇଟା ଡେଜିଗ୍ନେସନକୁ ଏଣ୍ଡ ଜଏନ୍ କରିଛି ସତ କଥା, କିନ୍ତୁ Vice President of India Chancellor of University ନୁହନ୍ତି। ମାନେ ଯେହେତୁ ଅଲଗା ଅଲଗା ପର୍ସନ୍, ତେଣୁ ଏଠାରେ ତୁମର ପ୍ଲୁରାଲ ଭାର୍ବ ଲାଗିଛି, ୱେର୍ ଲାଗିଛି। ଦେଖ, ବୁଝିପାରିଲ ପିଲେ? ତାହେଲେ କ'ଣ ଆଉ ଥରେ ରିପିଟ୍ କରିବା। ଯଦି ତୁମର କୌଣସି ଦୁଇଟା ଟାଇଟିଲ୍ସ କିମ୍ବା ଦୁଇଟା ଡେଜିଗ୍ନେସନକୁ ଯଦି ଏଣ୍ଡ ଯୋଗ କରୁଛି, ସେମାନେ ଯଦି ସେମ୍ ପର୍ସନକୁ ବୁଝାଉଛନ୍ତି, ତାହେଲେ ସେଠି ସିଙ୍ଗୁଲାର ଭାର୍ବ ହେବ ଏବଂ ସେମାନେ ଯଦି ଅଲଗା ଅଲଗା ବ୍ୟକ୍ତିଙ୍କୁ ବୁଝାଉଛନ୍ତି, ସେଇଠି ତୁମର ପ୍ଲୁରାଲ ଭାର୍ବ ହେବ। ଠିକ୍ ଅଛି ପିଲେ? 8 ନମ୍ବର ପଏଣ୍ଟକୁ ଯିବା। 8 ନମ୍ବର ପଏଣ୍ଟ କ'ଣ ଦେଇଛି? If the subject begins with a fraction। Fraction ମାନେ କ'ଣ ପିଲେ? ଫ୍ରାକ୍ସନ୍ ମାନେ ଭଗ୍ନାଂଶ, ଯେମିତିକି 3/4, 2/3, ଏଇଟା ସବୁ ହେଉଛି ଫ୍ରାକ୍ସନ୍, ଭଗ୍ନ ସଂଖ୍ୟା। ଯଦି ସବଜେକ୍ଟଟି ଆମର ଫ୍ରାକ୍ସନ୍ରୁ ଆରମ୍ଭ ହେଉଛି, ଗୋଟେ ଭଗ୍ନ ସଂଖ୍ୟାରୁ ଆରମ୍ଭ ହେଉଛି, ତାହେଲେ verb agrees with the noun that follows the fractions। ତାହେଲେ ଭର୍ବଟା କାହା ଅନୁସାରେ ହେବ? ସେ ଫ୍ରାକ୍ସନ୍ ପରେ ଯେଉଁ ନାଉନ୍ ଥିବ ତା ଅନୁସାରେ ହେବ। ଦେଖ, ଉଦାହରଣ ଦେଇଛି, ଟୁ ଥର୍ଡ଼। ଟୁ ଥର୍ଡ଼ ଗୋଟେ ଦୁଇ ତୃତୀୟାଂଶ ଗୋଟେ ତୁମର ଭଗ୍ନାଂଶଟେ। Two third of the acid, ତାହେଲେ ନାଉନ୍ କ'ଣ ଅଛି? ଏସିଡ୍ ଅଛି।
ତ ଏସିଡ଼୍ଟା ସିଙ୍ଗୁଲାର କି ପ୍ଲୁରାଲ୍ ପିଲେ? ସିଙ୍ଗୁଲାର। ତେଣୁ ଦେଖ, ଏଠି ହେଇଛି has. Two third of the acid has evaporated, singular verb ହେଇଗଲା। ତଳ ଏକ୍ଜାମ୍ପଲ୍କୁ ଦେଖିବା। Two third of the apples. ଆପଲ୍ସଟା କ'ଣ ପିଲେ? ପ୍ଲୁରାଲ୍। ଆପଲ୍ସଟା କ'ଣ? ପ୍ଲୁରାଲ୍। ତେଣୁ ଏଠି କ'ଣ ହେଇଛି ଦେଖ, ଆର୍ ତୁମର ବ୍ୟବହାର ହେଇଛି। ତାହେଲେ ବୁଝିପାରିଲ ପିଲେ, ଯଦି ସେଣ୍ଟେନ୍ସଟି ଭଗ୍ନାଂଶ ସଂଖ୍ୟାରୁ ଆରମ୍ଭ ହେଇଛି, ତାହେଲେ ଭାର୍ବଟା କ'ଣ ହେବ? ତାପରେ ଯେଉଁ ତମର ନାଉନ୍ ଅଛି ବା ସବଜେକ୍ଟ ଅଛି, ତା ଅନୁସାରେ ସିଙ୍ଗୁଲାର କି ପ୍ଲୁରାଲ୍ ହେବ। ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ୍ ଥିଲେ ପ୍ଲୁରାଲ୍। ଠିକ୍ ଅଛି। ତାପରେ ପଏଣ୍ଟ 9କୁ ଦେଖିବା। 9ର ଏ, 9ର ଏ, 9ର ଏ କ'ଣ ଅଛି? If the subject begins with, ଯଦି ସବଜେକ୍ଟଟି ତୁମର a good deal of, a great deal of, a lot of, plenty of, most of, some of, ଏହାଦ୍ୱାରା ଯଦି ତୁମର ସବଜେକ୍ଟଟି ଆରମ୍ଭ ହେଇଛି, ତାହେଲେ the verb agrees with the noun that follows such phrase. ତାହେଲେ ଭର୍ବଟା କ'ଣ ହେବ? ତାପରେ ଯେଉଁ ନାଉନ୍ ଥିବ ସେହି ଅନୁସାରେ ହେବ। ଯେମିତିକି ଦେଖ, ଏ ଲଟ୍ ଅଫ୍ ହେଇଛି, ଏଇଠି ବି ଏ ଲଟ୍ ଅଫ୍ ଅଛି। ଏ ଲଟ୍ ଅଫ୍ ପରେ କ'ଣ ଅଛି? ପିପୁଲ୍ ଅଛି। ପିପୁଲଟା ତୁମର କ'ଣ? ପ୍ଲୁରାଲ୍। ପିପୁଲଟା କ'ଣ? ପ୍ଲୁରାଲ୍। ତେଣୁ ଏଠି କ'ଣ ଅଛି? ପ୍ଲୁରାଲ୍ ଭର୍ବ ୱେର୍ ଲାଗିଛି। କିନ୍ତୁ ନେକ୍ସଟ ସେଣ୍ଟେନ୍ସରେ କ'ଣ ଅଛି? ଏ ଲଟ୍ ଅଫ୍ ସମାନ ଆରମ୍ଭ ହେଇଛି, କିନ୍ତୁ ନାଉନ୍ କ'ଣ ଅଛି? ମନି। ମନି ହେଉଛି ସିଙ୍ଗୁଲାର। ମନି ସିଙ୍ଗୁଲାର ହେଇଥିବା କାରଣରୁ ଏଠି ସିଙ୍ଗୁଲାର ଭାର୍ବ ତୁମର ଅଛି, ୱାଜ୍ ଅଛି। ଠିକ୍ ସେମିତି ସମ୍ ଅଫ୍ରୁ ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଛି। Some of the students, some of the students, students ହେଉଛି ପ୍ଲୁରାଲ୍, ତେଣୁ ଏଠି ୱେର୍ ହେଇଛି, ପ୍ଲୁରାଲ୍ ଭାର୍ବ ହେଇଛି, ହେଲା। ଏବଂ some of the music, music ହେଉଛି ସିଙ୍ଗୁଲାର, ତେଣୁ ମ୍ୟୁଜିକ୍ ପରେ କ'ଣ ହେଇଛି? ସିଙ୍ଗୁଲାର ଭାର୍ବ ୱାଜ୍ ହେଇଛି। ବୁଝିହେଲା ପିଲେ? ତାପରେ ଦେଖିବା 9ର ବି ପଏଣ୍ଟ। 9ର ବି ପଏଣ୍ଟ କ'ଣ ଅଛି? Phrases beginning with a congregation of, ଯଦି କୌଣସି ଫ୍ରେଜ୍ ଆରମ୍ଭ ହେଇଥିବ, କାହାଠୁ ଆରମ୍ଭ ହେଇଥିବ? A congregation of, a crowd of, a flock of, a group of, a herd of ଏବଂ ଏ ରେଜିମେଣ୍ଟ ଅଫ୍, ୟା ଦ୍ୱାରା ଯଦି ତୁମର ଫ୍ରେଜ୍ଟେ ଆରମ୍ଭ ହେଇଛି, ତାହେଲେ କ'ଣ ହୁଏ ପିଲେ? ଭର୍ବ ସବୁବେଳେ କ'ଣ ହେବ? ସିଙ୍ଗୁଲାର ହୋଇଥାଏ। ଯଦିଓ ମାନେ ଏଇ ଶବ୍ଦ ପରେ ତମର ଯଦି ପ୍ଲୁରାଲ ନାଉନଟେ ଅଛି, ତଥାପି ଭର୍ବ ସବୁବେଳେ ତମର ସିଙ୍ଗୁଲାର ହୋଇଥାଏ। ଚାଲ ଉଦାହରଣ ନେଇକି ଆମେ ବୁଝିବା। ଦେଖ, a crowd of people. People ଦେଖିଲା ବେଳକୁ ଆମକୁ କ'ଣ ଲାଗୁଛି ବୋଲି? ପ୍ଲୁରାଲ। ତ ପ୍ଲୁରାଲ ଯଦି ଅଛି, ତାହେଲେ ଆମେ ସିଙ୍ଗୁଲାର ଲେଖିବା କି? ଲେଖିବାନି। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଯେହେତୁ ବାକ୍ୟଟି ଏ କ୍ରାଉଡ଼ ଅଫ୍ରୁ ଆରମ୍ଭ ହେଇଛି, ପିପୁଲ୍ ପ୍ଲୁରାଲ ହୋଇଥିଲେ ସୁଦ୍ଧା ସେଇଠି ତୁମର ସିଙ୍ଗୁଲାର ଭାର୍ବ ଲାଗିବ। ତେଣୁ ଏଠାରେ ୱାଜ୍ ଲାଗିଛି। ଠିକ୍ ସେମିତି a herd of elephants, elephants plural ଭଳିଆ ଲାଗୁଛି, କିନ୍ତୁ ଯେହେତୁ ଏ ହର୍ଡ଼ ଅଫ୍ରୁ ଆରମ୍ଭ ହେଇଛି, ଏଇଠି ମଧ୍ୟ ତୁମର ସିଙ୍ଗୁଲାର ଭାର୍ବ ହେବ ଏବଂ ୱାଜ୍ ସେଥିପାଇଁ ଏଠି ହେଇଛି। ଠିକ୍ ସେମିତି a group of smugglers, smugglers plural ଭଳିଆ ଲାଗିଛି, କିନ୍ତୁ ଯେହେତୁ ଏ ଗ୍ରୁପ୍ ଅଫ୍ରୁ ଆରମ୍ଭ ହେଇଛି, ଏଇଠି ବି ସିଙ୍ଗୁଲାର ଭାର୍ବ ହେବ, ତେଣୁ ଏଇଠି ତୁମର ୱାଜ୍ ହେଇଛି। ବୁଝିପାରିଲ ପିଲେ? ତାହେଲେ ବାକ୍ୟ ଯଦି ତୁମର a congregation of, a crowd of, a flock of, a group of, a herd of, a regiment of ଦ୍ୱାରା ଆରମ୍ଭ ହେଇଛି, ତାହେଲେ ଭର୍ବ ସବୁବେଳେ ତୁମର ସିଙ୍ଗୁଲାର ହିଁ ହେବ। ଠିକ୍ ଅଛି। ତାପରେ ପଏଣ୍ଟ 9ର ସି ବିଟ୍ କ'ଣ ଦେଇଛି? A number of followed by a plural noun takes plural verb, but the number of in a similar situation takes a singular verb. ମାନେ ତମର ଯଦି ବାକ୍ୟଟି ଏ ନମ୍ବର ଅଫ୍ ରୁ ଆରମ୍ଭ ହେଇଛି ଏବଂ ତାପରେ ପ୍ଲୁରାଲ ନାଉନ୍ ଥିଲେ ତାହା ପ୍ଲୁରାଲ ଭାର୍ବ ହେବ, କିନ୍ତୁ ଦି ନମ୍ବର ଅଫ୍ ରୁ ଯଦି ଆରମ୍ଭ ହେଇଛି, ତାହେଲେ ତାହା ସିଙ୍ଗୁଲାର ଭାର୍ବ ହେବ। ବୁଝିପାରିଲ ପିଲେ? ଚାଲ ଉଦାହରଣ ମାଧ୍ୟମରେ ବୁଝିବା। A number of children, a number of children, a ନମ୍ବରରୁ start ହେଲା, ଚିଲଡ୍ରେନ୍ ହେଉଛି ପ୍ଲୁରାଲ୍, ତେଣୁକରି ଏଠାରେ ପ୍ଲୁରାଲ୍ ଭାର୍ବ ହେଲା ଆର୍ ହେଇଗଲା। କିନ୍ତୁ ବାକ୍ୟଟି ଯଦି ଦି ନମ୍ବରରୁ ଆରମ୍ଭ ହେଲା, ଦି ନମ୍ବର ଅଫ୍ରୁ ଯଦି ଆରମ୍ଭ ହେଲା, ତାହେଲେ ସେଠାରେ କ'ଣ ହେବ? ସିକ୍ ଚିଲଡ୍ରେନ୍, ଚିଲଡ୍ରେନ୍ ପ୍ଲୁରାଲ୍ ହୋଇଥିଲେ ସୁଦ୍ଧା ସେଇଠି ତୁମର ସିଙ୍ଗୁଲାର ଭାର୍ବ ହେବ। ତେଣୁ ଏଠି is ଅଛି। ମାନେ ଯଦି ସର୍ଟଲି ବୁଝିବା ପାଇଁ ଚାହିଁବା, ତାହେଲେ କ'ଣ ହେବ? ଏ ନମ୍ବରରୁ ଆରମ୍ଭ ହେଇଥିଲେ ପ୍ଲୁରାଲ୍, ଦି ନମ୍ବରରୁ ଆରମ୍ଭ ହେଇଥିଲେ ସିଙ୍ଗୁଲାର ତୁମର ହେବ। ଠିକ୍ ଅଛି ପିଲେ? ଏବଂ ଶେଷ ପଏଣ୍ଟ, 10 ନମ୍ବର ପଏଣ୍ଟ ଆଜିର, କିଛି ଅନକାଉଣ୍ଟେବୁଲ୍ ନାଉନ୍ ଅଛି ପିଲେ, ଯେମିତି ତୁମର ସବଜେକ୍ଟ ଗୁଡ଼ାକ, ଆମ ଷ୍ଟଡ଼ିର ସବଜେକ୍ଟ ଗୁଡ଼ାକ, ଯେମିତି ଦେଖ statistics, mathematics, physics, economics, news, measles, mumps, advice, information, jewellery, scenery, ଏମାନେ ସବୁ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍। ଦେଖ, ଏମାନେ ଅନକାଉଣ୍ଟେବୁଲ୍ ନାଉନ୍ ହୋଇଥିବା ସତ୍ତ୍ୱେ ସବୁବେଳେ ସିଙ୍ଗୁଲାର ଭାର୍ବ ହିଁ ନେଇଥାନ୍ତି। ଠିକ୍ ଅଛି? ତେଣୁ ଦେଖ ଏଠି physics is my favorite subject. Measles is an infectious disease. The news was bad. No information is available. ତାହେଲେ ବୁଝିପାରିଲ ପିଲେ? ଏତିକି ଥିଲା ତୁମର ଆହୁରି 5 ଗୋଟି ଏକ୍ସଟ୍ରା ପଏଣ୍ଟ। ଏବେ ଆମେ ଯାହା ପଢ଼ିଲେ ତା ଉପରେ ଆକ୍ଟିଭିଟି 2 କରିବା। In the blanks with appropriate auxiliary verb. ଆମକୁ appropriate auxiliary verb ଏଠି ଲଗେଇବାର ଅଛି। ଠିକ୍ ଅଛି? ଏ ବିଟ୍ରେ କ'ଣ ଅଛି? Either of the boys dash won a medal. ଦେଖ ପିଲେ, ଯେତେବେଳେ ବାକ୍ୟ ଆଇଦରରୁ ଆରମ୍ଭ ହେଇଥାଏ, ତାପରେ ତୁମର ପ୍ଲୁରାଲ ନାଉନ୍ ଥିଲେ ମଧ୍ୟ ଭାର୍ବ କ'ଣ ହୁଏ? ସିଙ୍ଗୁଲାର ହିଁ ହୋଇଥାଏ। ଫାର୍ଷ୍ଟ ପଏଣ୍ଟ ଆମର ଥିଲା। ତେଣୁ ଏଠି କ'ଣ ହେବ? Either of the boys has won ହେଇଯିବ, ହ୍ୟାଜ୍ ଓନ୍ ଏ ମେଡ଼ାଲ ହେଇଯିବ। ଠିକ୍ ଅଛି? ତାପରେ ପଏଣ୍ଟ ବି, ପଏଣ୍ଟ ବି କ'ଣ ଅଛି? Neither of those officers. Point ୱାନ୍ରେ ହିଁ ଥିଲା, ଯଦି ବାକ୍ୟ ଆଇଦର ଅଫ୍ କିମ୍ବା ନାଇଦର ଅଫ୍ରୁ ଆରମ୍ଭ ହେଇଛି ବୋଲି। ତ ନାଇଦର ଅଫ୍ those officers, ନାଇଦରରୁ ଆରମ୍ଭ ହେଇଛି, those officers plural ହୋଇଥିଲେ ସୁଦ୍ଧା ଯେହେତୁ ବାକ୍ୟଟି ନାଇଦର ଅଫ୍ରୁ ଆରମ୍ଭ ହେଇଛି, ତେଣୁ ଏଇଠି ମଧ୍ୟ ତୁମର ସିଙ୍ଗୁଲାର ହେବ। ତେଣୁ ଏଇଠି କ'ଣ ହେବ? Neither of those officers is ହେଇପାରେ କିମ୍ବା ୱାଜ୍ ବି ହେଇପାରେ। ତୁମେ ଯାହା ଲେଖିଲେ ବି ଚଳିବ, ସିଙ୍ଗୁଲାର ଭାର୍ବ କେବଳ ହେବ। ଠିକ୍ ଅଛି ପିଲେ? ସି ପଏଣ୍ଟ, ସି ପଏଣ୍ଟରେ କ'ଣ ଅଛି? One of his friends, one of his friend. ଯେତେବେଳେ ବାକ୍ୟଟି ପିଲେ ୱାନ୍ ଅଫ୍ରୁ ଆରମ୍ଭ ହେଇଥାଏ, ସେତେବେଳେ ତୁମର ଭର୍ବ ସବୁବେଳେ ସିଙ୍ଗୁଲାର ହିଁ ହୋଇଥାଏ। ତେଣୁ ଏଠି କ'ଣ ହେବ? ସିଙ୍ଗୁଲାର ହିଁ ହେବ। One of his friends is able to speak English fluently ତୁମର ହେଇଯିବ। ଠିକ୍ ଅଛି? ତାପରେ ଡି ନମ୍ବର, ଡି ନମ୍ବରରେ କ'ଣ ଅଛି? Some honey dash left in the pot. ଦେଖ ପିଲେ, ଯେତେବେଳେ ବାକ୍ୟ ସମରୁ ଆରମ୍ଭ ହୁଏ କି ନୋରୁ ଆରମ୍ଭ ହୁଏ, ତାହେଲେ କ'ଣ ହୁଏ? ନାଉନ୍ ଯେମିତି ଅଛି ସେ ଅନୁସାରେ ହେଇଥାଏ। ତ ନାଉନ୍ କ'ଣ ଅଛି? ହନି। ହନି ହେଉଛି ସିଙ୍ଗୁଲାର, ତେଣୁ ଏଠାରେ ସିଙ୍ଗୁଲାର ଭର୍ବ ହେବ। ତେଣୁ ଏଠି ପୁଣି କ'ଣ ହେଇଯିବ? Is ଲେଖିଲେ ବି ଚଳିବ କିମ୍ବା ୱାଜ୍ ଲେଖିଲେ ବି ଚଳିବ, ଯାହା ଲେଖିଲେ ପାସ୍। ତାପରେ ଇ ନମ୍ବର ବା ଇ ପଏଣ୍ଟ, ଇ ପଏଣ୍ଟ କ'ଣ ଦେଲା? The governor and the chancellor of the university. ଦେଖ, ଗଭର୍ଣ୍ଣର ଗୋଟେ ପୋଷ୍ଟ ବା position, chancellor of the university ଏଇଟା ବି ଗୋଟେ ପୋଜିସନ୍, ଦୁଇଟାକୁ ଏଣ୍ଡ ଜଏଣ୍ଟ କରିଛି। ଏଇ କେସ୍ରେ କ'ଣ ହୁଏ? ଯଦି ସେମ୍ ପର୍ସନକୁ ବୁଝାଉଥିଲେ ସିଙ୍ଗୁଲାର, ଅଲଗା ଅଲଗା ପର୍ସନକୁ ବୁଝାଉଥିଲେ ପ୍ଲୁରାଲ। ତ ଆମର ଚାନ୍ସେଲର ଅଫ୍ ୟୁନିଭର୍ସିଟି ପିଲେ ଆପଣ ଗଭର୍ଣ୍ଣର ହିଁ ହୋଇଥାନ୍ତି, ତେଣୁ ଏହା ସେମ୍ ପର୍ସନ୍, ତେଣୁ ଏଠି କ'ଣ ହେବ? ସିଙ୍ଗୁଲାର ହିଁ ହେବ। ବୁଝିହେଲା? ତେଣୁ ଏଠି କ'ଣ ହେବ? ଇରେ ହ୍ୟାଜ୍ ହେଇଯିବ।
Has been invited to this function ହେଇଯିବ। ବୁଝିପାରିଲ ପିଲେ? ତାପରେ ଏଫ୍ ନମ୍ବରକୁ ଯିବା। ଏଫ୍ରେ କ'ଣ ଅଛି? 3/4 of the crop. ଦେଖ ପିଲେ, ଯେତେବେଳେ ବାକ୍ୟଟିଏ ଫ୍ରାକ୍ସନ୍ରୁ ଆରମ୍ଭ ହୁଏ, କେଉଁଠୁ ଆରମ୍ଭ ହୁଏ? ଫ୍ରାକ୍ସନ୍ରୁ ଆରମ୍ଭ ହୁଏ, ସେତେବେଳେ ତୁମର କ'ଣ ହେବ? ନାଉନ୍ ଅନୁସାରେ ତୁମର ଭାର୍ବ ବ୍ୟବହାର ହେବ। ତ ନାଉନ୍ କ'ଣ ଏଠି? କ୍ରପ୍। କ୍ରପ୍ ହେଉଛି ସିଙ୍ଗୁଲାର, ତେଣୁ କ'ଣ ହେବ ଏଠି? ସିଙ୍ଗୁଲାର ଭାର୍ବ ହେବ। ତେଣୁ ଆମେ କ'ଣ ଲେଖିପାରିବା? ଏଠି ବି is ଲେଖିପାରିବା କିମ୍ବା ୱାଜ୍ ଲେଖିପାରିବା। ଠିକ୍ ଅଛି। ତାପରେ ଜି ନମ୍ବର। ଜି ନମ୍ବର କ'ଣ ଅଛି? A great deal of money dash spent for his mother's treatment. A great deal, ଯେତେବେଳେ ଏ ଗ୍ରେଟ୍ ଡିଲ୍ରୁ ଆରମ୍ଭ ହେଉଛି ଗୋଟେ ବାକ୍ୟ, ସେତେବେଳେ ଯେଉଁ ନାଉନ୍ ଅଛି ସେ ନାଉନ୍ ଅନୁସାରେ ଆମର ଭର୍ବ ଆସିବ। ତ ମନି ହେଉଛି ସିଙ୍ଗୁଲାର, ତେଣୁ ଏଇଠି ସିଙ୍ଗୁଲାର ଭାର୍ବ ଲାଗିବ। ତେଣୁ ଜିରେ ମଧ୍ୟ କ'ଣ ହେବ? Is ହେଇପାରେ କିମ୍ବା ୱାଜ୍ ହେଇପାରେ, ଯାହା ଲେଖିଲେ ଚଳିବ, କେବଳ ସିଙ୍ଗୁଲାର ଭର୍ବ ହେଇଥିବା କଥା। ଠିକ୍ ଅଛି ପିଲେ। ତାପରେ ଆସିଲା ତୁମର a whole regiment of volunteers. Whole regiment of, ଯେତେବେଳେ ବାକ୍ୟ ରେଜିମେଣ୍ଟରୁ ଆରମ୍ଭ ହେଇଥାଏ, ସେତେବେଳେ ତୁମର ଭର୍ବ ପ୍ଲୁରାଲ ହୋଇଥିଲେ ମଧ୍ୟ ଭାର୍ବ ସବୁବେଳେ ସିଙ୍ଗୁଲାର ହୋଇଥାଏ। ତେଣୁ ଏହି କେସ୍ରେ ମଧ୍ୟ ତୁମର is ହେଇଯିବ କିମ୍ବା ୱାଜ୍ ହେଇଯିବ, ସିଙ୍ଗୁଲାର ଭାର୍ବଟେ ଲାଗିବ ଏଇଠି। ଠିକ୍ ଅଛି। ତାପରେ I number. I number କ'ଣ ଅଛି? The number of scholarships dash increase this year. ଏବେ ଏବେ ଆମେ ପଢ଼ୁଥିଲେ ପିଲେ, ଯଦି ବାକ୍ୟ ଦି ନମ୍ବରରୁ ଷ୍ଟାର୍ଟ ହେଲା ସେଇଠି ସିଙ୍ଗୁଲାର ହୁଏ, ଏ ନମ୍ବରରୁ ହେଇଥିଲେ ପ୍ଲୁରାଲ ତୁମର ହେଇଥାଏ। ତେଣୁ ଦି ନମ୍ବରରୁ ହେଇଛି ମାନେ କ'ଣ? ସିଙ୍ଗୁଲାର ଲେଖିବା। The number of scholarship has increase ହେଇଯିବ ପିଲେ, ହ୍ୟାଜ୍ ଇନକ୍ରିଜ୍ this year ହେଇଯିବ। ଠିକ୍ ଅଛି। ତାପରେ these days mumps dash not at all difficult to cure. These days mumps, ଏବେ ଏବେ ଆମେ ପଢ଼ିଥିଲେ ପିଲେ ଅନକାଉଣ୍ଟେବଲ୍ ନାଉନ୍ସ। ଏସବୁ ଅନକାଉଣ୍ଟେବଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭାର୍ବ ନେଇଥାନ୍ତି। ତେଣୁ ଏଇଠି କ'ଣ ହେଇଯିବ? Is ହେଇଯିବ। These days mumps is not at all difficult to cure. ତ ଆଜି ପାଇଁ ଏତିକି ପିଲେ। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ତୁମେ ପ୍ରତ୍ୟେକ ପଏଣ୍ଟକୁ ଭଲସେ ବୁଝିପାରିଥିବ। ଆଉ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ତୁମେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ। ଏବଂ ତୁମେ ଯଦି ନୂଆ କରି ମୋ ଭିଡ଼ିଓକୁ ଦେଖୁଛ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ। Thank you.